ରଷିଆର ଆକ୍ରମଣ ପରେ ସହଯୋଗ ଲୋଡ଼ିଲା ୟୁକ୍ରେନ୍। ତେଣୁ ମସ୍କୋକୁ ଚେତାବନୀ ଦେଇଛନ୍ତି ଆମେରିକା, ୟୁରୋପୀୟ ଦେଶ ଏବଂ ନାଟୋ। ରୁଷ ଲାଟିଭିଆ ସୀମାରେ ଆମେରିକୀୟ ସେନା ଓହ୍ଲାଇଥିବା ବେଳେ କିଭ୍ର କ୍ଷତି ପାଇଁ ରୁଷିଆ ଦାୟୀ ରହିବ ବୋଲି କହିଛନ୍ତି ଜୋ ବିଡେନ୍। ସେପଟେ ରଷିଆ ସପକ୍ଷରେ ବେଜିଂ ଛିଡ଼ା ହୋଇଥିବା ବେଳେ ଘଟଣାରେ ଭାରତର ହସ୍ତକ୍ଷେପ ଲୋଡ଼ିଛନ୍ତି ୟୁକ୍ରେନ୍ ରାଷ୍ଟ୍ରଦୂତ। ରଷିଆ ୟୁକ୍ରେନ୍ ସ୍ଥିତି ନେଇ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ସୁରୁଖୁରୁରେ କିଭଳି ଭାରତୀୟ ଫେରିବେ ତାହା ଉପରେ ଗୁରୁତ୍ୱ ଦିଆଯାଉଛି।
ୟୁକ୍ରେନ୍ରେ ରୁଷିଆ ସେନା ପଶିବା ପରେ ସାରା ବିଶ୍ୱରେ ଆଲୋଡ଼ନ। ଆକ୍ରମଣରୁ ଓହରି ଆସିବାକୁ ରୁଷିଆକୁ ଚେତାବନୀ ଦେଇଛି ଆମେରିକା ଓ ନାଟୋ। ଆଉ ଚାପ ପକାଇବା ପାଇଁ ରୁଷର ଲାଟଭିଆ ସୀମାରେ ଓହ୍ଲାଇଛନ୍ତି ଆମେରିକୀୟ ସେନା। ଆମେରିକା ରାଷ୍ଟ୍ରପତି ବିଡେନ୍ କହିଛନ୍ତି ଯେ ୟୁକ୍ରେନ୍ର ଯାହା ବି କ୍ଷତି ହେବ, ରୁଷିଆ ଦାୟୀ ରହିବ। ଦରକାର ହେଲେ ସହଯୋଗୀ ରାଷ୍ଟ୍ର ସହିତ ମିଶି ରୁଷିଆକୁ ପ୍ରତି ଜବାବ ଦିଆଯିବ ବୋଲି କହିଛି ୱାଶିଂଟନ। ଶୁକ୍ରବାର ଜି7 ରାଷ୍ଟ୍ରମୁଖ୍ୟଙ୍କ ସହ ଆଲୋଚନା ପରେ କିଛି ବଡ଼ ନିଷ୍ପତ୍ତି ନେବେ ବିଡେନ୍। ଅନ୍ୟପଟେ ଜରୁରୀ ବୈଠକ ଡାକିବା ସହିତ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କିଙ୍କ ସହିତ କଥା ହୋଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ବ୍ରିଟେନ ଓ ସହଯୋଗୀ ଦେଶ ଏକାଠି ରୁଷକୁ ଜବାବ ଦେବାକୁ ସେ ଚେତାବନୀ ଦେଇଛନ୍ତି। ରୁଷର ଆକ୍ରମଣକୁ ଜର୍ମାନ ଚାନ୍ସେଲର ମଧ୍ୟ ନିନ୍ଦା କରିଛନ୍ତି। ଏହା ସହିତ ୟୁରୋପ ପାଇଁ କଳା ଦିନ ବୋଲି କହିଛନ୍ତି ଚାନ୍ସେଲର ଓଲାଫ ସ୍କଲଜ। ସେପରି ୟୁକ୍ରେନ୍ରୁ ରୁଷ ସେନା ପ୍ରତ୍ୟାହାର ପାଇଁ ଦାବି କରିଛି କାନାଡା। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ସେ ନେଇ କଥା ବି ହୋଇଛନ୍ତି।
Today, the North Atlantic Council decided to activate our defense plans at request of our top military commander, General Tod Wolters. This is a prudent and defensive step to protect and shield allied nations during this crisis. And it will enable us to deploy capabilities and forces, including the NATO response force, to where they are needed.
ବିବାଦ ଭିତରେ ରୁଷକୁ ସମର୍ଥନ କରିଛି ଚୀନ। ୟୁକ୍ରେନ୍ ରୁଷ ଯୁଦ୍ଧ ଭିତରେ ଚୀନ ଦେଇଛି ବଡ଼ ବୟାନ। ନାଟୋର ଆକ୍ରମଣାତ୍ମକ ନୀତିର ଶିକାର ହୋଇଛି ୟୁକ୍ରେନ୍। ଇରାକରେ ଆମେରିକାର ଆକ୍ରମଣ କ'ଣ ଥିଲା ବୋଲି ଓଲଟା ପ୍ରଶ୍ନ କରିଛି ଡ୍ରାଗନ। ଏହା ସହିତ କୌଣସି ଦେଶକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବ ନାହିଁ ବୋଲି ଚୀନ ସଫା ସଫା କହିଦେଇଛି। ସେପଟେ ୟୁକ୍ରେନ୍ ଓ ରୁଷିଆ ଯୁଦ୍ଧ ଭିତରେ ଭାରତର ହସ୍ତକ୍ଷେପ ଲୋଡ଼ିଛନ୍ତି ୟୁକ୍ରେନ୍ ରାଷ୍ଟ୍ରଦୂତ। ଭାରତରେ ଥିବା ୟୁକ୍ରେନ୍ ରାଷ୍ଟ୍ରଦୂତ ଆଇଗୋର ପୋଲିଖା ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ି କହିଛନ୍ତି ଯେ ରୁଷ ସହିତ ଭାରତର ଉତ୍ତମ ସମ୍ପର୍କ ରହିଛି। ରୁଷ ୟୁକ୍ରେନ୍ ସଙ୍କଟ ନିୟନ୍ତ୍ରଣ କରିବାରେ ନୂଆଦିଲ୍ଲୀ ଅଧିକ ସକ୍ରିୟ ଭୂମିକା ଗ୍ରହଣ କରିପାରିବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କୁ ଅବିଳମ୍ବେ ଯୋଗାଯୋଗ କରିବା ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି। ସେପଟେ କଥାବାର୍ତ୍ତା ମାଧ୍ୟମରେ ରୁଷିଆ ୟୁକ୍ରେନ୍ ସମସ୍ୟାର ସମାଧାନ ପାଇଁ କହିଛି ନୂଆଦିଲ୍ଲୀ।
The status of Modi ji makes me hopeful that in case of his strong voice, Putin at least should think over. We are expecting for much more favorable attitude of the Indian government.
Russia ने खुद तकरीबन 6 महीने से तैयारी की। ऐसे में किसी की कोई इंटरफेरेंस नहीं होगी, लेकिन वो अगर सोचता है कि अगर नेटो ने इंटरफेयर करे तो उन देशों को जहाँ से इंटरफेरेंस आ सकती है, जैसे जर्मनी की तरफ से या फ्रांस की तरफ से, यूके की तरफ से, उनको वार्न किया जा रहा है कि रशिया उनके खिलाफ ऐसी कार्रवाई करेगा जो उनकी हिस्ट्री में ज़बरदस्त भयानक होगी, ताकि वो इन्वॉल्व ना हो।
ଯୁଦ୍ଧ ଆରମ୍ଭ ହେବା ପରେ ସ୍ୱଦେଶ ଫେରାଇବା ପାଇଁ ଭାରତରୁ ଯାଇଥିବା ଏୟାର ଇଣ୍ଡିଆ ବିମାନ ଅଧାରୁ ଫେରି ଆସିଛି। ଏହା ସହିତ ୟୁକ୍ରେନ୍ରେ ଅବସ୍ଥାପିତ ଭାରତୀୟ ଦୂତାବାସ ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀକାଳୀନ ଆଡଭାଇଜରୀ ଜାରି କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ଜଟିଳ ଥିବାରୁ ଯିଏ ଯେଉଁଠି ରହୁଛନ୍ତି ସେଇଠି ସୁରକ୍ଷିତ ରହିବା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ଏହା ସହିତ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ରହିଥିବା ଭାରତ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।